ଧୁମାଳ ମୌଜା।
ଆପଣ ପରିଚୟ କୁହନ୍ତୁ।
ପରିଚୟ ଧୁମାଳ ଶାସନ ଆମ ଘର, ହରିହର ମିଶ୍ର ମୋ ନାଁ। ମୁଁ ଏ ଧୁମାଳ ପଞ୍ଚାୟତର ସଭାପତି ଅଛି, ମୌଜାର ସଭାପତି। ଆମେ 35 ବର୍ଷ ହେବ ଆଜିକୁ ଦୁର୍ଗା, 41 ବର୍ଷ ହେବ ଆଜିକି ଦୁର୍ଗା ପୂଜା ପାଳନ କରି ଆସିଛୁ।
41।
ଆମର କରୋନା ମହାମାରୀ ସକାଶେ ଭକ୍ତଙ୍କ ମନ ଫିକା ପଡ଼ିଯାଇଛି।
ସରକାରଙ୍କ ଅନୁଯାୟୀ
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ କରୁଛୁ, ଆଉ ଦୁର୍ଗା ପୂଜା ପାଳନ କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ନ ହୋଇଥିବାରୁ ସମସ୍ତଙ୍କର ଭକ୍ତଙ୍କର ମନ ଦୁଃଖ ଆସିଛି ମନରେ। ଏଣୁକରି ଆମେ ସବୁ କାର୍ଯ୍ୟକ୍ରମକୁ ଗାଇଡ଼ଲାଇନ୍ ଅନୁସାରେ ପାଳନ କରି ଆମେ ଦୁର୍ଗା ପୂଜା ସମ୍ପନ୍ନ କରୁଛୁ।
କହି।
ଆପଣ ପରିଚୟଟା କୁହନ୍ତୁ।
ପରିଚୟ ସୁରେନ୍ଦ୍ର ମୋହନ ବିଟି, ସାମାନ୍ୟ ସଭ୍ୟ, ମା ଦୁର୍ଗା ପୂଜା କମିଟି।
ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଅନୁଷ୍ଠାନର କାର୍ଯ୍ୟକ୍ରମ ବିଷୟରେ ମାନେ ସବୁ ପ୍ରତିବର୍ଷ ଯାହା ସୁଚାରୁ ରୂପେ ଚାଲିଛି, ଏ ବର୍ଷ ବି ସେମିତି ସୁଚାରୁ ରୂପେ ଚାଲିଛି, କୌଣସି ଅସୁବିଧା ନାହିଁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ଆମେ ସଜାଗ ହେଇ ମାନେ ଦର୍ଶନ ମାନଙ୍କୁ ବି ଆସ୍ତେ ଆସ୍ତେ ଦର୍ଶନ କରି ଛାଡ଼ିଛୁ।
ଆମ ଦୁଇଟା ଷ୍ଟାର୍ଟ। ଆପଣ ପରିଚୟ କୁହନ୍ତୁ।
ପରିଚୟ, ମୁଁ ସ୍ୱପ୍ନେଶ୍ୱର ସାହୁ, ଏ ନୟାଗଡ଼ ଦୁର୍ଗାପୂଜା କମିଟିର ସର୍ବକନିଷ୍ଠ ସଦସ୍ୟ। ଆଉ ସମସ୍ତଙ୍କୁ ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଅଭିନନ୍ଦନ। ଆଉ ଏଠି ତ 41 ବର୍ଷ ହେଲା ପୂଜା ହୋଇ ଆସୁଛି। ମାଆଙ୍କର ଏଠି ବହୁତ ମାହାତ୍ମ୍ୟ ରହିଛି। ମୁଁ ବି ଏଠି ପ୍ରାୟ 10 ବର୍ଷ ହେବ ଦୁର୍ଗାପୂଜା ବୁଝାବୁଝି କରୁଛି, ସବୁଠୁ ସାନ ହେଇକିରି। ଆଉ ମୁଁ ବି ଯେତେବେଳେ ଛୋଟ ଥିଲି, ମୁଁ ବି ଏଠିକି ଆସୁଥିଲି, ସାଇକେଲିଂ କରିକି ଦେଖୁଥିଲି ଆସି ଦୁର୍ଗାପୂଜା କେମିତି ହେଉଛି, କ'ଣ ହେଉଛି। ପ୍ରୋଗ୍ରାମ୍ ବି ହେଉଥିଲା। ଏବେ ତ 2 ବର୍ଷ ହେଲାଣି କିଛି କଲଚରାଲ୍ ପ୍ରୋଗ୍ରାମ୍ ହେଉନି। ତଥାପି ଲୋକଙ୍କର ବିଶ୍ୱାସ, ସେ ଭରସା, ସେ ଶ୍ରଦ୍ଧା ରହିଛି, ମାଆଙ୍କର ସେ ଆଶୀର୍ବାଦ ରହିଛି, ଲୋକ ବି ସେମିତି ଆସୁଛନ୍ତି। ତଥାପି କିନ୍ତୁ ପୂର୍ବ ବର୍ଷ 2 ବର୍ଷ ପୂର୍ବରୁ ଯେମିତି ଥିଲା ସେମିତି ଆସୁନି। ମାଆଙ୍କ ପାଖରେ ସେତିକି ଅନୁରୋଧ, ଯେମିତି ପୂର୍ବ 2 ବର୍ଷ ତଳେ ଯେମିତି ଥିଲା କି କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା କି ଭକ୍ତମାନେ ପ୍ରବଳ ମାତ୍ରାରେ ଭକ୍ତ ଆସୁଥିଲେ, ଦର୍ଶନ କରୁଥିଲେ, କିନ୍ତୁ ଏ କରୋନାଟାକୁ କେମିତି ଦୂର କରିଦେଲେ ଯେମିତି ଆମେ ପୂର୍ବରୁ ପୂଜା ଜାକଜମକରେ କରୁଥିଲୁ, ଆମେ ଚାହୁଁଛୁ ସେମିତି ଜାକଜମକରେ କରିବା ପାଇଁ। ଏତିକି ମୁଁ ଅନୁରୋଧ ମାଆଙ୍କ ପାଖରେ, ଏତିକି ପ୍ରାର୍ଥନା।
ଆପଣ ପରିଚୟ କୁହନ୍ତୁ, କୋଉଠୁ ଆସୁଛନ୍ତି? ପରିଚୟ କୁହନ୍ତୁ, କୋଉଠୁ ଆସୁଛନ୍ତି?
ପରିଚୟ ଆମ ନିକଟସ୍ଥ ଏଇ ଆମ ଗାଁ ମଧୁବନରୁ ମୁଁ ଆସିଛି। ମୋ ନାଁ ଜାହାନ ସାହୁ, ମୁଁ ଜଣେ ରିଟାୟାର୍ଡ଼ ଟିଚର ଆଉ ଶିକ୍ଷକ। ଆଉ ଏଠି ଦୀର୍ଘ ଦିନ ଧରି ମୁଁ ଆସେ। ଏଠି ଆମର ବକ ବାବୁ ଯିଏ ଉଦ୍ୟୋକ୍ତା, ଏଠି ଦୀର୍ଘ ଦିନ ଏଇ କାମ କରୁଛନ୍ତି, ଆଜି ପ୍ରାୟ 25, 30, 40 ବର୍ଷ ହେଲାଣି। ଆମର 2 ବର୍ଷ ହେଲାଣି ଯେଉଁ କରୋନା ଚାଲିଛି, କରୋନାର ନିୟମ କାନୁନ ମାନିକରି ତାହା ଯେଉଁ ଭାବରେ ହେଉଥିଲା ତା ଅପେକ୍ଷା ବହୁତ କମିଯାଇଛି। ତେଣୁ ଠାକୁରଙ୍କ ମାଆଙ୍କର ଆଶୀର୍ବାଦ ହେଲେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେବ। ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ ଭଲ ଚାଲିଛି, ଶୃଙ୍ଖଳିତ ଭାବରେ ଚାଲିଛି। ଆପଣମାନେ ଆସିଛନ୍ତି ମାନେ ଆମେ ଭାରି ଖୁସି। ଏ ଅଞ୍ଚଳର ଉନ୍ନତି ପାଇଁକି, ଏ ଅଞ୍ଚଳର ଦକ୍ଷତା ପାଇଁକି, ଆଉ ବକ ବାବୁଙ୍କର ପାଇଁକି ଯାହା କରିବାର କଥା କରିବେ। ଏ ଅଞ୍ଚଳର ଉନ୍ନତି ପାଇଁକି ଆମର ଠିକ୍ ଚାଲିଛି ଏ କାମ। ଆମର କୌଣସି ବିଶୃଙ୍ଖଳିତ ଏଠି ନାହିଁ। ଏ ବହୁତ ଉନ୍ନତି ଦୀର୍ଘ ଦିନ ଏ ଅଞ୍ଚଳ ବା ଏ ଅନୁଷ୍ଠାନ ଉନ୍ନତି କରି ଚାଲିଛି।
ସାର୍, ଆପଣ ପରିଚୟ କୁହନ୍ତୁ।
ବିଦ୍ୟୁ ହଁ,
ପରିଚୟ, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ନାରାୟଣ ପାଢ଼ୀ, ଆମର ବୈପୁର ଦଳନଈ। ବର୍ତ୍ତମାନ ଏଠାରେ ଆମେ ପୂଜାରେ ଅଛୁ କରିବା ପାଇଁ।
ସାଧ୍ୟ ଅଭିନନ୍ଦନ କାର୍ଯ୍ୟକ୍ରମରେ କେମିତି କ'ଣ କରୁଛନ୍ତି ପୂଜା ଆଉ କେତେ ଅନୁଷ୍ଠାନ?
ଆଜ୍ଞା, ବିଦ୍ୟୁଦାମ ସମପ୍ରଭାଂ ମୃଗପତି ସ୍କନ୍ଦସ୍ଥିତାଂ ଭୀଷଣାଂ କନ୍ୟାଭିକରବାଳଖେଟ ବିଳସା ଧସ୍ତାବିରା ସେବିତା ହସ୍ତୈ ଶକର ଗଦାଶିଖେଟ ବିଶିଖାଂ ସାପଙ୍ଗୁଣ ତର୍ଜନୀ ବିଭ୍ରାଣାମନଳାତ୍ମିକାଂ ଶଶିଧରାଂ ଦୁର୍ଗାଂ ତ୍ରିନେତ୍ରାଂ ଭଜେ। ଷଷ୍ଠୀରେ ବିଲ୍ୱାଦିବାସ, ଆମର ସପ୍ତମୀରେ ନବପତ୍ରିକା ସ୍ନାନ, ପ୍ରଭୁଙ୍କର କଳସ ଯାତ୍ରା। କଳସ ଯାତ୍ରା ପରେ ଏଠାରେ ଆମ ଦେବୀଙ୍କର ଉତ୍ଥାପନ ହୋଇକରି ପ୍ରାଣ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ପରେ ମହାପ୍ରଭୁଙ୍କ ଷୋଡ଼ଶୋପଚାର ପୂଜା ଦେବୀଙ୍କର। ସପ୍ତମୀ ପରେ ଅଷ୍ଟମୀ, ଅଷ୍ଟମୀର ମହାଅଷ୍ଟମୀରେ ପ୍ରଭୁଙ୍କର ବଳି ଅଛି। ବଳି ପରେ ନବମୀର କାଲି କାର୍ଯ୍ୟକ୍ରମ ସରିଛନ୍ତି। ଆଜି ହେଉଛି ଦଶମୀ, ମହାପ୍ରଭୁଙ୍କର ବିଜୟା ଦଶମୀ। ଏହି ଦଶମୀରେ ମହାପ୍ରଭୁଙ୍କର 41 ଅନୁଷ୍ଠାନରେ ଦଶମୀର କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟରେ ପୂର୍ଣ୍ଣାହୁତି କରାଯିବେ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ମଧ୍ୟ ହେବ, ଚାଲିଛି, ପୂର୍ଣ୍ଣାହୁତି ଚାଲିବ। ଭକ୍ତମାନଙ୍କର ସମାଗମ ଜୋର ଅଛି। କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆମର ପୂଜା ମଧ୍ୟ ସମସ୍ତ ଚାଲୁ ରହିଛନ୍ତି। ଆଜି ଅନୁଷ୍ଠାନର ସମସ୍ତ କର୍ତ୍ତା ସମସ୍ତଙ୍କର ସହଯୋଗ ଅଛି, କାମ ଆମର ଠିକ୍ ଭାବରେ ସବୁ ଚାଲୁ ରହିଛନ୍ତି।